ଦାନା ଛଡ଼ାଇ ନେଲା ଦାନା, ବର୍ଷା ଉଜାଡ଼ିଲା ସୁନାର ଫସଲ। କ୍ଷେତରେ ଶୋଇଛି ସୁନାର ଫସଲ। ବର୍ଷା ଓ ପବନ ମାଡ଼ରେ ଗଜା ହୋଇଗଲାଣି ଧାନ। ବାତ୍ୟା ଦାନା ସିନା ଚାଲିଯାଇଛି, କିନ୍ତୁ ଚାଷୀଙ୍କ ପାଇଁ ବଢ଼ିଛି ଦୁର୍ଦ୍ଦଶା। ବାତ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା। କେନ୍ଦ୍ରାପଡ଼ା ରାଜକନିକାରେ ଉଜୁଡ଼ି ଯାଇଛି ସୁନାର ଫସଲ। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା, କିନ୍ତୁ ବାତ୍ୟା ମାଡ଼ରେ ଧାନ ଏବେ ନଷ୍ଟ ହେବାକୁ ବସିଛି। କେଉଁଠି ପାଣିରେ ଭାସୁଛି ତ ଆଉ କେଉଁଠି ପଚିବାରେ ଲାଗିଛି। ବିଲର ଏଭଳି ସ୍ଥିତି ଦେଖି ଚିନ୍ତାରେ ପଡ଼ିଛି ଚାଷୀ। ଭଦ୍ରକ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। କିଛିଦିନ ପୂର୍ବରୁ ଯେଉଁ କ୍ଷେତକୁ ଦେଖିଲେ ପେଟ ପୁରି ଯାଉଥିଲା, ଆଜି ସେହି ସ୍ଥାନକୁ ଦେଖିଲେ ଆଖିରେ ଲୁହ ଆସିଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଧାନ ଅବସ୍ଥା ଫୁଲ ଆସିବ ନାହିଁ, ବହୁତ କ୍ଷତି ହେଇଛି। ଆଉ ତଳେ ସବୁ ପଚିଯିବ, ପାଣି ବହୁତ ଜମି ଯାଇଛି, ଧାନ ତ ନଷ୍ଟ ହେଇଗଲା। ଆମେ ଋଣ କେମିତିକା ପରିଶୋଧ କରିବା ସେଇ କଥା ଆମେ ମୁଣ୍ଡରେ ହାତ ଦେଇକି ତ ବସିଯାଇଛୁ। ଆଉ
ବିଲ ଯେଉଁ ଅବସ୍ଥା ଆମେ ଦେଖୁଛୁ ଆସିକି, କ'ଣ କରୁ, ବିଲ ଗୁଣ୍ଡେ କାନ୍ଦିବା କଥା ଆଜ୍ଞା ବସିକି।
ବାତ୍ୟା ମାଡ଼ରୁ ବାଦ୍ ପଡ଼ିନି ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲା। ଖୋର୍ଦ୍ଧାର ବୋଲଗଡ଼, ବେଗୁନିଆ, ଟାଙ୍ଗି ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ସେହିପରି ମୟୂରଭଞ୍ଜର ଉଦଳା ଓ କପ୍ତିପଦା ବ୍ଲକ ଅଧିକ ପ୍ରଭାବିତ ହୋଇଛି। ବର୍ଷକର ପରିଶ୍ରମ ପାଣିରେ ପଡ଼ିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ କ୍ଷତିପୂରଣ ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
ଆଉ ସବୁ ତ ବୁଡ଼ିକି ସବୁ ଏଇଭଳିଆ ହେଇଛି। ଆଉ ଯଦି ସରକାର କିଛି ଚାହିଁବ, ଯଦି କିଛି ଆମକୁ ସାହାଯ୍ୟ କରିପାରିବ ତ ଆମେ ଋଣମୁକ୍ତ ହେଇପାରିବୁ। ଆଉ
ଆଜ୍ଞା, ଲୋନ୍ ଫୋନ୍ କରିଥିଲୁ, ବହୁତ ଇଏ ଭାଗ ଚାଷ ଧାନ କରିଥିଲୁ ଆଣିକି, ସେ ତ ହେଇ ପାଣି ବର୍ଷା ହେଇକି ଆମର ଏ ଧାନ ନଷ୍ଟ କରିଦେଲା। ନଡ଼ା ବି ପଚିବା ଉପରେ ବ୍ୟସ୍ତ ରହିଲାଣି। କ'ଣ କରିପାରିବୁ, ସରକାର ଯାହା କରିବେ।
ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିଛି। ଧାର କରଜ କରି ଅମଳ କରିଥିବା ଚଷାପୁଅ ଏବେ କେମିତି ଋଣ ଶୁଝିବ ଓ ପରିବାର ପ୍ରତିପୋଷଣ କରିବ, ତାକୁ ନେଇ ଚିନ୍ତା ବଢ଼ିଛି। Bureau report, Kanak news.